କିସ୍ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଏବଂ ପୋଷାକ ବଣ୍ଟନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ଠାରେ ଚତୁର୍ଥ ପର୍ଯ୍ୟାୟରେ ବଣ୍ଟନ କରାଯାଉଛି। କରୋନା ମହାମାରୀ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଘରେ ରହି ପାଠ ପଢୁଛନ୍ତି ପିଲାମାନେ। ଛାତ୍ରଛାତ୍ରୀଙ୍କୁ ଯେପରି ଉତ୍ତମ ଖାଦ୍ୟ ଖାଇପାରିବେ ଛାତ୍ରଛାତ୍ରୀମାନେ ଏବଂ ପାଠପଢ଼ାରେ କୌଣସି ସମସ୍ୟା ସୃଷ୍ଟି ନ ହେବ, ସେ ନେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ପଦାର୍ଥ, ପୁସ୍ତକ, ପୋଷାକ କିସ୍ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। କିସ୍ କର୍ମୀ ସୁନିତା ପାତ୍ର, କିସ୍ କୋର୍ଡିନେଟର ଦୀପକ ପାରାସେଟ ଛାତ୍ରଛାତ୍ରୀଙ୍କୁ ଏସବୁ ବଣ୍ଟନ କରିଛନ୍ତି। ଅଭିଭାବକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଏସବୁ ଦିଆଯାଇଛି। ଡକ୍ଟର ସାମନ୍ତଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଭଲ ପାଇବା ଏବଂ ମହାନତା ପାଇଁ ଅଭିଭାବକଙ୍କୁ ମଧ୍ୟ ଏଭଳି କାର୍ଯ୍ୟ କରାଯାଇଛି କନ୍ଧମାଳ ଜିଲ୍ଲାରେ ଏବଂ ଅଭିଭାବକମାନେ ଏ କାର୍ଯ୍ୟ ପାଇଁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
କରୋନା ମହାମାରୀ ଯୋଗୁଁ ଆମର ଲକଡାଉନରେ ପିଲାମାନେ ସବୁ ଘରକୁ ଆସିଛନ୍ତି। ତାଙ୍କ ପାଇଁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପ୍ରତ୍ୟେକ ଫେଜ୍ରେ, ଏବେ ପର୍ଯ୍ୟନ୍ତ ପ୍ରଥମ ଫେଜ୍ରୁ ଚତୁର୍ଥ ଫେଜ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଫେଜ୍ରେ ସାର୍ ଡ୍ରାଏ ଫ୍ରୁଟ୍, ପିଲାମାନଙ୍କ ପାଇଁ ଟିଚିଂ ଏଡ୍ସ ଯେମିତିକି ବହିପତ୍ର ଏବଂ ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଚୁଡ଼ା, ଚିନି, ଡାଲି ଏବଂ ପିଲାମାନଙ୍କ ପାଇଁ ସାବୁନ ମଧ୍ୟ ପଠାଇଛନ୍ତି। ଏବଂ ଏ ଚତୁର୍ଥ ଫେଜ୍ରେ ସାର୍ ତାଙ୍କ ପାଇଁ ଟି ସାର୍ଟ ମଧ୍ୟ ପଠାଇଛନ୍ତି। ସେଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି। ପ୍ରତ୍ୟେକ ମାସ ଏମିତି ପଠାଉଛନ୍ତି, ସେଥିପାଇଁ ପିଲାମାନେ ସବୁ ଆସିକି ନେଇଯାଉଛନ୍ତି ତୁମୁଡ଼ିବନ୍ଧ ବ୍ଲକରେ, ଆଉ ସେମାନେ ବହୁତ ଖୁସି। ଆଉ ସାମନ୍ତ ସାର୍ଙ୍କୁ ମଧ୍ୟ ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି।
ଏଇଭଳି ମହାମାରୀ ସମୟରେ ମଧ୍ୟ ଆମର ପ୍ରିୟ ଅଚ୍ୟୁତ ସାମନ୍ତ ସାର୍ ଆମକୁ କିପରି ପାଠପଢ଼ାରେ ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ମଧ୍ୟ ପାଠପଢ଼ାର ବ୍ୟବସ୍ଥା କରିଦେଇଛନ୍ତି ଅନଲାଇନ୍ ମାଧ୍ୟମରେ। ଏବଂ ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଯେପରିକି ଘରେ ଟିଭି ମାଧ୍ୟମରେ। ଏହି ସମୟରେ ଆମକୁ ସାର୍ ପ୍ରଥମ ପର୍ଯ୍ୟାୟରୁ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଡ୍ରାଏ ଫ୍ରୁଟ୍ ଆମକୁ ଯୋଗାଇ ଦେଇଛନ୍ତି, ଯେପରିକି ଚୁଡ଼ା, ବିସ୍କୁଟ, ଏଇଭଳି ବିଭିନ୍ନ ପ୍ରକାର, ତା ସହିତ ଡ୍ରେସ୍।
କରୋନା ଏ ମହାମାରୀ ସମୟରେ ସାର୍ ଆମ ଗରିବ ଛୁଆମାନଙ୍କୁ ତାଙ୍କେ କେତେ ଚିନ୍ତା କରି ଶୁଖିଲା ଖାଦ୍ୟ ଘରେ ଯୋଗାଇ ଦେଉଛନ୍ତି, ବହିପତ୍ର ବି ଯୋଗାଇ ଦେଉଛନ୍ତି। ସାର୍ ଆମ ଗରିବ ଛୁଆ ପାଇଁ କେତେ ଚିନ୍ତା କରୁଛନ୍ତି। ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।